ବ୍ରେକ୍ ପରେ ସ୍ୱାଗତ। ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ନଜର ପକାଇବା, କାରଣ ଏକାଡେମୀ ପୁରସ୍କାର ଚୟନ ନେଇ ପୁଣି ଥରେ ବିବାଦ ଆରମ୍ଭ ହୋଇଛି। ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ ତାଲିକାରେ ସଚିବ ଧୀର ମଲ୍ଲିକଙ୍କ ସ୍ତ୍ରୀ ମନିଦୀପା ମଲ୍ଲିକ ସ୍ଥାନ ପାଇଥିବାରୁ ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବରିଷ୍ଠ କଳାକାର ଓ ନିର୍ଦ୍ଦେଶକ। ପଚାରିଛନ୍ତି ଯେ କେଉଁ ଯୁକ୍ତି ଏବଂ କେଉଁ ଆଧାର ବଳରେ ପ୍ରକୃତରେ ଯେଉଁ 2 ବର୍ଷ ପାଇଁ ଏ ଆୱାର୍ଡ ଘୋଷଣା କରାଗଲା, ସେଥିରେ ତାହା ଚୟନରେ ଠିକ୍ଠାକ୍ ଅଛି କି ନାହିଁ, ସେଥିରେ ସ୍ୱଚ୍ଛତା ଅଛି କି ନାହିଁ, ତାକୁ ନେଇ ଉଠିଛି ବର୍ତ୍ତମାନ ସମୟରେ ବଡ଼ ଧରଣର ପ୍ରଶ୍ନ।
ସ୍ୱାମୀଙ୍କ ସୁପାରିଶରେ ପତ୍ନୀଙ୍କୁ ପୁରସ୍କାର। ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ ଘୋଷଣା ପରେ ଆରମ୍ଭ ହୋଇଛି ଏଭଳି ବିବାଦ। ବୁଧବାର ଦିନ 2 ବର୍ଷ ପାଇଁ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ଘୋଷଣା କରାଯାଇଥିଲା। ସେଥିରେ 2014 ବର୍ଷ ପାଇଁ ଅଭିନୟ ବର୍ଗରେ ରହିଛି ମନ୍ଦୀପା ମଲ୍ଲିକଙ୍କ ନାଁ। ସମ୍ମାନ ତାଲିକାରେ ଯେଉଁ ବିଜ୍ଞପ୍ତି ଜାରି ହୋଇଛି, ସେଥିରେ ଦସ୍ତଖତ କରିଛନ୍ତି ସଙ୍ଗୀତ ନାଟକ ଏକାଡେମୀ ସଚିବ ତଥା ମନ୍ଦୀପାଙ୍କ ସ୍ୱାମୀ ଧୀର ମଲ୍ଲିକ। ଏକାଡେମୀର ସଚିବଙ୍କ ପତ୍ନୀ ପୁରସ୍କାର ପାଇବାକୁ ସମାଲୋଚନା କରିଛନ୍ତି ବରିଷ୍ଠ କଳାକାର ଓ ନିର୍ଦ୍ଦେଶକ। ସେମାନଙ୍କ ଅଭିଯୋଗ, ଏକାଡେମୀ ପୁରସ୍କାର ପାରିବାରିକ ଘଟଣା ପାଲଟିଛି।
ସିଏ ବହୁ ପରିଶ୍ରମ କରିକିରି ସେକ୍ରେଟାରୀ ହେଇକି ବସିଲେ ସଙ୍ଗୀତ ନାଟକ ଏକାଡେମୀର, ଯେଉଁଟାକି ଆମେ ହେଇପାରିଲୁନି। ତ ତାଙ୍କ ପୂର୍ବରୁ କେହି ତାଙ୍କୁ ପଚାରି ନଥିଲେ, କେହି ବି ତାଙ୍କୁ ଆୱାର୍ଡ଼ ଦେବା ପାଇଁ ସମ୍ମାନିତ ବି କରିନଥିଲେ। ତେଣୁ ଏଇଟା ଗୋଟେ ଚାନ୍ସ ମିଳିଲା। ତ ଆମ ସରକାର ଯେଉଁ ଚାଲିଛି, ବର୍ତ୍ତମାନ ଯେଉଁ ସରକାର ଚାଲିଛି, ସରକାର ତାଙ୍କୁ ବସେଇଲେ। ସେଠି ବସିଲା ପରେ ସେ ତାଙ୍କ ପୁଅକୁ ଦେଲେ, ସ୍ତ୍ରୀଙ୍କୁ ଦେଲେ। ଯଦି ମୁଁ ଏତେ କରିକିରି All India best actor, All India mono ଆକ୍ସନ୍ରେ best actor, ଏତେ ସବୁ କରିକି ମୁଁ ଯଦି କଟିଲି, ତାହେଲେ ସିଏ କେଉଁ ହିସାବରେ ପାଇଲେ?
ଯିଏ ପରିବାରର ହେଡ଼୍ ଯଦି, ମାନେ ସଚିବ, ସିଏ ଯଦି ହେଡ଼୍ ହେଲେ ତାଙ୍କ ପରିବାର ଦେବାର କିଛି ଅସୁବିଧା ନାହିଁ। ସେଇ ହିସାବରେ ଦେଇଦେଇଛନ୍ତି। ଏଟା ଲିଗାଲ ନୁହଁ, ତାଙ୍କର ସେତିକି ଇଏ ନାହିଁ, କିନ୍ତୁ ଦିଆ ହେଇଯାଇଛି। ଏଥିରେ ସରକାର ହସ୍ତକ୍ଷେପ କରିବା କଥା, ରୋକିବା କଥା, ଭଲ ଭାବରେ ତାକୁ ତନ୍ନ ତନ୍ନ କରି ପରୀକ୍ଷା କରିକିରି, ପରୀକ୍ଷା ନିରୀକ୍ଷା କରିସାରିଲା ପରେ ରେଜଲ୍ଟ ଆଉଟ୍ କରିବା କଥା।
ସେପଟେ ଏଭଳି ଅଭିଯୋଗର କିଛି କାରଣ ନାହିଁ ବୋଲି କହିଛନ୍ତି ଏକାଡେମୀ ସଚିବ ଧୀର ମଲ୍ଲିକ। ପୁରସ୍କାର ଚୟନ କମିଟିରେ ସେ ଏକା ନଥିଲେ, 22 ଜଣ ସଦସ୍ୟ ଥିଲେ ବୋଲି ଯୁକ୍ତି ବାଢ଼ିଛନ୍ତି ସଚିବ।
ଏଇଟା ଗୋଟେ ଜଣଙ୍କୁ ବାଧା ସୃଷ୍ଟି କରିବା କଥା। ଯେଉଁମାନେ ଏଇଟା ତ ଭାବୁଛନ୍ତି, ଯଦି ତାର ଗୁଣ ଅଛି ତାହେଲେ ଏତେ ଲୋକ ତାକୁ ସିଲେକ୍ଟ କଲେ କେମିତି? ମୁଁ ତ ତା ନାଁ ରେକମେଣ୍ଡ କରିନାହିଁ। ତେଣୁ ସମସ୍ତେ ଯେତେବେଳେ ଅନୁଭବ କରିଛନ୍ତି, ଦେଇଛନ୍ତି। ଆଉ ନିୟମ ସେମିତି ନାହିଁ ଯେ କାହାର ସମ୍ପର୍କୀୟ ପାଇବେ। ନିୟମ ଅଛି, ଯେଉଁମାନେ ମେମ୍ବର ସେମାନେ ପାଇବେ ନାହିଁ।
ଏକାଡେମୀ ପୁରସ୍କାରରେ ପ୍ରିୟାପ୍ରୀତି ତୋଷଣ ଅଭିଯୋଗ ହୋଇଆସୁଛି। ଫଳରେ ପୁରସ୍କାରର ସ୍ୱଚ୍ଛତା ନେଇ ପୁଣି ଥରେ ପ୍ରଶ୍ନ ଉଠିଛି। ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏହି ପ୍ରସଙ୍ଗ ଉପରେ ବିତର୍କ ରହିଛି ଯେ ଏକାଡେମୀ ଆୱାର୍ଡ ଚୟନରେ ସ୍ୱଚ୍ଛତା ରହୁଛି କି ନାହିଁ, ନା ପ୍ରକୃତରେ ସୁପାରିଶ ଏଭଳି ଏକ ଶବ୍ଦ ଯେ ଯିଏ ପାୱାରରେ ରହିବ, ଯିଏ କ୍ଷମତାରେ ରହିବ, ତାଙ୍କରି ସୁପାରିଶ ଆଧାରରେ ଆୱାର୍ଡ ଦେଇ ଦିଆଯିବ ଏବଂ ସ୍ୱଚ୍ଛତାକୁ ନେଇ ବଡ଼ ଧରଣର ପ୍ରଶ୍ନବାଚୀ ତିଆରି ହୋଇଛି ଏକାଡେମୀ ଆୱାର୍ଡକୁ ନେଇ। ଆମ ସହିତ ସାମିଲ ହୋଇଛନ୍ତି ଶ୍ରୀଯୁକ୍ତ ଜର୍ଜ ତିଆଡ଼ି, ବରିଷ୍ଠ କଳାକାର ଆମ ସହିତ ସାମିଲ ହୋଇଛନ୍ତି ଏବଂ କିଛି ସମୟ ଭିତରେ ଆମ ସହିତ ସାମିଲ ହେବେ ଧୀର ମଲ୍ଲିକ, ଯିଏ ହେଉଛନ୍ତି ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସଚିବ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଶ୍ରୀଯୁକ୍ତ ଜର୍ଜ ତିଆଡ଼ି, ମୁଁ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ବୋଧହୁଏ ଏକାଡେମୀ ପୁରସ୍କାର ଚୟନକୁ ନେଇ କିଏ ଚୟନ ହୁଅନ୍ତି ଏବଂ କେଉଁଭଳି ଚୟନ ହୁଏ, ତାକୁ ନେଇ ସାଧାରଣ ଲୋକଙ୍କ ମନରେ ଏତେ ବୋଧହୁଏ ଜ୍ଞାନ ନଥିବ, କିନ୍ତୁ ବର୍ତ୍ତମାନ ସମୟରେ ବିବାଦ ତିଆରି ହୋଇଛି। ଯେବେ ଯେବେ ଏଇ ଆୱାର୍ଡ ଦିଆଯାଏ, ସେଥିରେ ସ୍ୱଚ୍ଛତାକୁ ନେଇ ପ୍ରଶ୍ନ ଉଠେ ନା ଚଳିତ ଥର ଏଥିରେ ବ୍ୟତିକ୍ରମ ଆସିଲା?
ନାଇଁ, ଆୱାର୍ଡ଼ ଯେଉଁଟା ମୁଁ କହିବି, ଆମ ଓଡ଼ିଶାରେ ଯେଉଁ ଆୱାର୍ଡ଼ ସବୁ ଦିଆହେଉଛି, ସରକାରଙ୍କର ହଉ କି ମିଡ଼ିଆ ବାଲାଙ୍କର ହଉ, କୌଣସି ଆୱାର୍ଡ଼ ଦିଆହେଉଛି, ଏଥିରେ କୌଣସି ସଚେତନତା ନାହିଁ। ଯିଏ ତେଲ ମାରିପାରିଲା, ଯିଏ ବ୍ୟାକଡୋର୍ ବିଜନେସ୍ କରିପାରିଲା, ସିଏ ସେ ଆୱାର୍ଡ଼ଟା ପାଇବ।
ଏଇ ଆୱାର୍ଡ ପରେ ମଧ୍ୟ ସେଇଭଳି ଜିନିଷ ଚାଲିଛି।
ନିଶ୍ଚିତ ଭାବରେ ଏଥିରେ 22 ଜଣ, ଯେଉଁ ଖାଲି କମିଟି ତ ଗୋଟେ ଅଛି ନା, 22 ଜଣ ଅଛନ୍ତି। 22 ଜଣ ଭିତରେ ମୁଁ ତ ଆପ୍ଲାଏ କରିଥିଲି, ତାହେଲେ ଜର୍ଜ ତିଆଡ଼ି କାହିଁ କଟିଲେ, ମଣିଦୀପଙ୍କୁ କାହିଁକି ଦିଆଗଲା?
ଓକେ, ଆପଣ କାହିଁ ଭାବୁଛନ୍ତି ଯେ ଆପଣ କୋଉ ଗ୍ରାଉଣ୍ଡରେ କଟିଲେ ଏବଂ ମନିଦୀପା ମଲ୍ଲିକ ଯିଏ ପାଇଛନ୍ତି ସେ କେଉଁ ଗ୍ରାଉଣ୍ଡରେ ପାଇଥାଇ ପାରନ୍ତି? ଜଣେ କଳାକାର ହିସାବରେ ଆପଣ ଯଦି ଆନାଲିସିସ୍ କରିବେ।
ମୋର କେହି ନାହାନ୍ତି ତା ଭିତରେ।
ଓକେ, ଆପଣଙ୍କ ନାଁକୁ ଷ୍ଟ୍ରଙ୍ଗଲି ରେକମେଣ୍ଡ କରିବା ପାଇଁ କେହି ନାହାନ୍ତି?
ନା, କେହି ନାହାନ୍ତି, ସେ ଭିତରେ କେହି ନାହାନ୍ତି। କିନ୍ତୁ ତାଙ୍କ ପାଇଁ ତ ତାଙ୍କ ହଜବେଣ୍ଡ ଅଛନ୍ତି। ତେଣୁ ମଣିଦୀପାଙ୍କ ସହିତ ମୁଁ ବି ଅଭିନୟ କରିଛି। ମ୍ୟାଡ଼ାମଙ୍କ ସାଙ୍ଗରେ ମୋର କୌଣସି ପ୍ରକାର ନାହିଁ। ଆମର ଧୀର ମଲ୍ଲିକ ଯିଏ ଅଛନ୍ତି, ସିଏ ବି ମୋର ବନ୍ଧୁ, ମୋର କିଛି କହିବା ନାହିଁ। କିନ୍ତୁ ଗୋଟେ କଥା ହେଉଛି, ସ୍ୱଚ୍ଛତାଟା ରଖାଯାଉ। ଏଇଟା ଗୋଟେ ସଙ୍ଗୀତ ନାଟକ ଏକାଡେମୀ।
ପ୍ରଥମ ଥର ପାଇଁ ଏଭଳି ଆସିଲା ନା ପ୍ରକୃତରେ ପ୍ରତ୍ୟେକ ବର୍ଷ ଏଭଳି ଚିତ୍ର ସାମ୍ନାକୁ ଆସେ?
ପ୍ରତ୍ୟେକ ବର୍ଷ ଏଭଳି ଚିତ୍ର।
ପ୍ରତ୍ୟେକ ବର୍ଷ ଆପଣ ଯେତେ ଆପଣ 10 ବର୍ଷର ଯଦି ଗୋଟେ CBI enquiry କରାଯାଏ, ଆପଣ ଦେଖିବେ କେତେ ଜଣ ଲୋକ ଏ ଯେଉଁ ଆୱାର୍ଡ଼ ପାଇଛନ୍ତି, ସେମାନେ ଠିକ୍ ଭାବରେ ପାଇଛନ୍ତି ନା ପାଇନାହାନ୍ତି।
କିନ୍ତୁ ଯଦି ଗୋଟେ କମିଟି ବସେ, ଶ୍ରୀଯୁକ୍ତ ଜର୍ଜ ତିଆଡ଼ି, ମୁଁ ଜାଣିବାକୁ ଚାହିଁବି, ଯଦି ଗୋଟେ କମିଟି ବସେ ଏବଂ ସେଇ କମିଟିର ଯେଉଁମାନେ ମେମ୍ବର ଥାନ୍ତି, ଜୁରି ମେମ୍ବର ଯେଉଁମାନଙ୍କୁ କୁହାଯାଏ, ସେମାନେ ବସି ନିଷ୍ପତ୍ତି ନିଅନ୍ତି ଏବଂ ବହୁ ବିଚାର ବିମର୍ଶ ପରେ ଗୋଟିଏ ତାଲିକା ତିଆରି କରାଯାଏ, ସେ ତାଲିକାକୁ ନେଇ ଯେହେତୁ ଆପଣ ବାଦ ପଡ଼ିଛନ୍ତି, ସେଥିପାଇଁ ପ୍ରଶ୍ନବାଚୀ ଉଠାଉଛନ୍ତି ନା ଏଥିରେ କିଛି ଗ୍ରାଉଣ୍ଡ ରହିଛି? ସେଇଟା ହେଉଛି ବଡ଼ ପ୍ରଶ୍ନ।
ନା, ମୋର କହିବା କଥା ଶୁଣନ୍ତୁ। ମୋର କହିବା କଥା, ଓଡ଼ିଶାରେ ଆମର ଦୁଇ ପ୍ରକାର କଳାକାର ଅଛନ୍ତି। ଦୁଇ ପ୍ରକାର କଳାକାର କ'ଣ ନା, ଯେଉଁମାନେ କିଛି କଳାକାର ଯେଉଁମାନେ ଅଛନ୍ତି, ଯେଉଁମାନେ କି ସବୁ ଆୱାର୍ଡ଼ ପାଇବେ, ଆଉ ଆମ ଭଳିଆ ଯେଉଁମାନେ କଳାକାର ଅଛନ୍ତି, ଆମେ ଗୋଟେ ଗୋଟେ ଟେଲିଫୋନ୍ କଲ୍ କି ଗୋଟେ କରିବ, ଏ ଭାଇ ଆୱାର୍ଡ଼ ଅଛି ଟିକେ ଆସିବ, ନହେଲେ ଗୋଟେ କାର୍ଡ଼ଟେ। ବର୍ତ୍ତମାନ ରିସେଣ୍ଟଲି ଆପଣଙ୍କ ମିଡ଼ିଆଙ୍କର ଗୋଟେ ହେଇଥିଲା, ଆୱାର୍ଡ଼ ଫଙ୍କସନ୍ ହେଇଥିଲା, ମୋ ଗ୍ରିଲ୍ ବାଟେ ଗୋଟେ ଏମିତି ଇନଭିଟେସନଟା ଫୋପାଡ଼ି ଦେଇକି ପଳେଇଛି, ଫୋନ୍ ବି କରିନାହାନ୍ତି ଅଛି ବୋଲି। କିନ୍ତୁ ଆମ ଭଳିଆ ଯେଉଁ କଳାକାର ଯେଉଁ ସେଗୁଡ଼ା ଯେଉଁ ଯାଉଛୁ, ସେଗୁଡ଼ା ଆମେ ତାଳି ମାରିବା ପାଇଁ ଯିବୁ। ଅନ୍ୟମାନେ ଯେଉଁ ପୁରସ୍କାର ଗ୍ରହଣ କରିବେ, ତାଙ୍କୁ ତାଳି ମାରିବା ତ ଦରକାର ନା କିଛି audience ଦରକାର।
ମାନେ ଆପଣଙ୍କର ସଫଳତାକୁ ସ୍ୱୀକୃତି ବର୍ତ୍ତମାନ ସୁଦ୍ଧା ମଧ୍ୟ ମିଳୁନାହିଁ। ଆପଣମାନେ ଯୋଉ ଆଚିଭମେଣ୍ଟ ବର୍ତ୍ତମାନ ସୁଦ୍ଧା ଆପଣ ପାଇବା କଥା, ସେଇ ଆଚିଭମେଣ୍ଟ ଆପଣ ପାଉନାହାନ୍ତି। କୋଉଠି ନା କୋଉଠି ସୁପାରିଶ ଏଭଳି ଏକ ଶବ୍ଦ ବର୍ତ୍ତମାନ ସମୟରେ କାର୍ଯ୍ୟ କରୁଛି, ଯାହା ଆପଣଙ୍କର ହାତ ପାହାନ୍ତାରେ ବର୍ତ୍ତମାନ ସୁଦ୍ଧା ନାହିଁ, ସେଥିପାଇଁ ଆପଣ ପଛରେ ପଡ଼ିଛନ୍ତି।
ନିଶ୍ଚିତ ଭାବରେ ମୁଁ କହିବି, ଏଠି ଯେଉଁ ହେଲା ଠିକ୍ ଅଛି, ଆମର ମ୍ୟାଡ଼ାମ୍ ପାଇଲେ, ମୋର ସେଥିରେ କିଛି ଦୁଃଖ କରିବାର ନାହିଁ। କିନ୍ତୁ ଯଦି ସ୍ୱଚ୍ଛତା ବୋଲି ଧରାଯିବ, ତାହେଲେ ମୁଁ କହିବି ଯେଉଁ ସୁଗମ ସଙ୍ଗୀତ ଯାହାକୁ ଦିଆଗଲା, ସିଏ କ'ଣ ପାଇବାଟା ଠିକ୍?
ଓକେ, ଯୋଉଟା ଓଡ଼ିଶା କଣ୍ଠ ସଙ୍ଗୀତ ଯାହାକୁ ଦିଆଗଲା।
ହଁ, ସୁଗମ ସଙ୍ଗୀତ।
ଆଚ୍ଛା, ସୁଗମ ସଙ୍ଗୀତ।
ସୁଗମ ସଙ୍ଗୀତ।
ଦୁଇ ଜଣଙ୍କୁ ଦିଆଯାଇଛି, ଶ୍ରୀ ସ୍ୱରୂପା ଚକ୍ରବର୍ତ୍ତୀ ଏବଂ ଶ୍ରୀ ଲକ୍ଷ୍ମୀକାନ୍ତ ପାଲିତ।
ଆଜ୍ଞା।
କାହାକୁ ନେଇ ଆପଣ ପ୍ରଶ୍ନବାଚୀ ତିଆରି କରିବେ?
ମୁଁ ଲକ୍ଷ୍ମୀକାନ୍ତ ପାଲିତଙ୍କୁ କହୁଛି। ଲକ୍ଷ୍ମୀକାନ୍ତ ପାଲିତ ସବୁବେଳେ ଷ୍ଟେଜ ଉପରେ କହନ୍ତି, ମୁଁ ହେଉଛି ଓଡ଼ିଶାର ଗୁରୁ, ମୁଁ ମୋ ଗୁରୁ ହେଉଛନ୍ତି ଓଡ଼ିଶୀ, ମୁଁ ଓଡ଼ିଶାରେ ଗୀତ ଗାଏ, ମୁଁ ଓଡ଼ିଶାରେ ସବୁ କରେ। ଆଉ ଏଇ ଲକ୍ଷ୍ମୀକାନ୍ତ ପାଲିତ ଯିଏ ସେତେବେଳେ ଥିଲେ ଏକ୍ଜିକ୍ୟୁଟିଭ ମେମ୍ବର ଥିଲେ ସଙ୍ଗୀତ ନାଟକ ଏକାଡେମୀରେ, ସେତେବେଳେ ମୁଁ ବି ଥିଲି। ସେତେବେଳେ ଆମର ନିରଞ୍ଜନ ଶତପଥୀଙ୍କୁ ଉପେନ୍ଦ୍ର ଭଞ୍ଜ ଆୱାର୍ଡ଼ ଦିଆଗଲା ବୋଲି ସେ ନିଜେ ମୁନସିଫ କୋର୍ଟ ଯାଇକି ଗୋଟେ କେସ୍ ଫାଇଲ୍ କଲେ, ଆୱାର୍ଡ଼ଟାକୁ ବନ୍ଦ କରିଦେଇଥିଲେ, ଯେଉଁ କେସ୍ଟା ମୁଁ ବି ଲଢ଼ିଥିଲି। କେସ୍ ଉଠିଲା। ତାପରେ ଅଗଷ୍ଟ 14 ତାରିଖ ଦିନ ଦେବୀ ମିଶ୍ର ମନ୍ତ୍ରୀ ଥିଲେ, ତାଙ୍କୁ ବହୁତ ଅନୁରୋଧ କରିକି 14 ତାରିଖ ଦିନ କଳା ମଣ୍ଡପରେ ବୁକ୍ କରିକିରି ଅନ୍ୟମାନଙ୍କୁ ଆୱାର୍ଡ଼ ଦିଆଗଲା। ତାହେଲେ ଯେଉଁ ଲୋକ କହୁଥିଲେ ଯେ ମୁଁ ହେଉଛି ଓଡ଼ିଶାର ସର୍ବଶ୍ରେଷ୍ଠ, ସେ ଲୋକକୁ ସୁଗମ ସଙ୍ଗୀତଟା କେମିତି ଦିଆଗଲା?
ଓକେ, ଉତ୍ତର ଜାଣିବା। ଆମ ସହିତ ସାମିଲ ହୋଇଛନ୍ତି ଶ୍ରୀଯୁକ୍ତ ଧୀର ମଲ୍ଲିକ। ଶ୍ରୀଯୁକ୍ତ ଧୀର ମଲ୍ଲିକ ହେଉଛନ୍ତି ସଚିବ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର। ଶ୍ରୀଯୁକ୍ତ ଧୀର ମଲ୍ଲିକ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମ ପ୍ରଶ୍ନ ଯେ 2 ବର୍ଷ ପାଇଁ, ବର୍ଷ 2014 ଏବଂ ବର୍ଷ 2015 ପାଇଁ ଯେଉଁ ତାଲିକା ଆମ ହାତରେ ରହିଛି, এই ତାଲିକା ଚୟନରେ ପ୍ରକୃତରେ ଶ୍ରୀଯୁକ୍ତ ମଲ୍ଲିକ ସ୍ୱଚ୍ଛତା ନାହିଁ?
ନା, ଏଥିରେ ସ୍ୱଚ୍ଛତା ଏଇଥିପାଇଁ ଅଛି, ମୁଁ କହିବି ଯେ ଆମର ଯେଉଁ ନିୟମ ରହିଛି ଯେ କମିଟିରେ ଯେଉଁମାନେ ମେମ୍ବର ସେମାନେ ନିଜେ ଆପ୍ଲାଏ କରିପାରିବେ ନାହିଁ ବା ତାଙ୍କ ନାଁକୁ ଯଦି କେହି ସୁପାରିଶ କଲେ ତାହା ବିଚାରକୁ ନିଆଯିବ ନାହିଁ ଏବଂ 45 ବର୍ଷ ପରେ ଯେକୌଣସି କଳାକାରର ନାମ ଆମର 10 ବର୍ଷ ଭିତରେ ଯେଉଁମାନେ ଆୱାର୍ଡ଼ ପାଇଛନ୍ତି ସେମାନେ ତାକୁ ସୁପାରିଶ କରିପାରିବେ ଏବଂ 30ଟା ଡିଷ୍ଟ୍ରିକ୍ଟର 30 ଜଣ କଲେକ୍ଟର ସୁପାରିଶ କରିପାରିବେ ଏବଂ ଆମର ଯେଉଁ 32 ଜଣ ମେମ୍ବର ଅଛନ୍ତି ସେଥିରୁ 9 ଜଣ, ଆମେ ଏକ୍ଜିକ୍ୟୁଟିଭ କମିଟିରୁ 9 ଜଣ ବାଦ ଗଲେ ଆଉ ଯେଉଁ ରହିଲେ 23 ଜଣ, ସେ 23 ଜଣ ମେମ୍ବର ଯେକୌଣସି କଳାକାର ନାମକୁ ସୁପାରିଶ କରିପାରିବେ। ସେ ସୁପାରିଶ ଆସିଲା ପରେ ତାକୁ ଗୋଟେ ସର୍ଟ ଲିଷ୍ଟେଡ଼ କରାଯାଏ ଏବଂ ସମସ୍ତଙ୍କର ବାୟୋଡାଟା ପଢ଼ାଯାଏ ଏବଂ ସେ ବାୟୋଡାଟା ପଢ଼ିଲା ପରେ ଜେନେରାଲ ବଡି ଯାହାକୁ ସ୍ଥିର କରିବ ତାଙ୍କୁ ଦିଆଯାଏ।
କିନ୍ତୁ ଶ୍ରୀଯୁକ୍ତ ଧୀର ମଲ୍ଲିକ, ଆପଣ ଆମେ ଏଇ ପ୍ରକ୍ରିୟା ବାବଦରେ ପ୍ରତ୍ୟେକ ଥର ଆଲୋଚନା ଯଦି କରିବା, ତାହେଲେ ଏଇ ପ୍ରକ୍ରିୟା କେତେ ସ୍ୱଚ୍ଛ ତାକୁ ନେଇ ବର୍ତ୍ତମାନ ସମୟରେ ଏକ ବଡ଼ ଧରଣର ପ୍ରଶ୍ନବାଚୀ ତିଆରି ହୋଇଛି।
ଆଗରୁ ଅଭିନୟରେ ଗୋଟିଏ ଥିଲା।
ଯେତେବେଳେ ଆପଣ ସଚିବ ଅଛନ୍ତି, କାରଣ ବର୍ତ୍ତମାନ ସମୟରେ ଆମେ ଯେତିକି ଦୂର ଜାଣିଛୁ, ଯାହାଙ୍କ ନାଁକୁ ନେଇ ବର୍ତ୍ତମାନ ସମୟରେ ବିବାଦ ଉଠିଛି, ମଣିଦୀପା ମଲ୍ଲିକ, ତାଙ୍କୁ ନେଇ ବର୍ତ୍ତମାନ ସମୟରେ ପ୍ରଶ୍ନବାଚୀ ତିଆରି ହେଉଛି ଯେ ପ୍ରକୃତରେ ଆପଣ ଯେହେତୁ ସଚିବ ଅଛନ୍ତି, ଗୋଟେ କନଫ୍ଲିକ୍ଟ ଅଫ ଇଣ୍ଟରେଷ୍ଟ ଏଥିରେ ରହିବ କି ନାହିଁ? ଆପଣ ଚାହିଁଥିଲେ ମ୍ୟାଡାମଙ୍କର ନାଁ ବାଦ ପଡ଼ିଯାଇ ପାରିଥାନ୍ତା। ଆପଣ ଯେହେତୁ ସଚିବ ଅଛନ୍ତି, ଏଇ ବର୍ଷ ମ୍ୟାଡାମ ପାଇନଥାନ୍ତେ, ଯଦି ପ୍ରକୃତରେ ସେ ଟ୍ୟାଲେଣ୍ଟେଡ ଆଉ କେଉଁ ବର୍ଷ ଆୱାର୍ଡ ପାଇଯାଇ ପାରିଥାନ୍ତେ। ବର୍ତ୍ତମାନ କଥା ଆସୁଛି କନଫ୍ଲିକ୍ଟ ଅଫ ଇଣ୍ଟରେଷ୍ଟକୁ ନେଇ। ଆପଣ ଗୋଟେ ପଦରେ ଅଛନ୍ତି ଏବଂ ମ୍ୟାଡାମ ଆୱାର୍ଡ ପାଉଛନ୍ତି ତାଙ୍କର ଆଚିଭମେଣ୍ଟ ପାଇଁ।
ଆପଣ ଯୋଉଟା କହିଲେ, ମୁଁ ସେଥିରେ ଗୋଟିଏ କଥା କହୁଛି। ମ୍ୟାଡ଼ାମ ମଣିଦୀପା ମଲ୍ଲିକ ମୋ ତଳ ବ୍ୟାଚ୍ରେ 1976 ମସିହାରେ ଡ୍ରାମା କଲେଜରେ ପଢ଼ୁଥିଲେ ଏବଂ ମନୋଜ ପଟ୍ଟନାୟକଙ୍କର ସିଏ ହେଉଛନ୍ତି କ୍ଲାସମେଟ୍। ସିଏ ରେଡ଼ିଓ ଆର୍ଟିଷ୍ଟ, ଟେଲିଭିଜନ ଆର୍ଟିଷ୍ଟ। ସିଏ ମୋ ସ୍ତ୍ରୀ ବୋଲିକି ମୁଁ ତାଙ୍କୁ କୌଣସି ସୁଯୋଗରୁ ବଞ୍ଚିତ କରିବି ଏବଂ ମୁଁ କହିବି ତାଙ୍କୁ ଦିଅନି? ଯଦି ଜେନେରାଲ ବଡି ତାଙ୍କର ଦକ୍ଷତାକୁ ବୁଝିଲା ଏବଂ ତାଙ୍କୁ ଆୱାର୍ଡ଼ ଦେଲା, ମୁଁ ସେଠି କହିବି ନା ନା, ମୋ ସ୍ତ୍ରୀ, ତାକୁ ଦିଅନି?
ଗୋଟେ ଏଇଟା କନଫ୍ଲିକ୍ଟ ଅଫ ଇଣ୍ଟରେଷ୍ଟ କି ନୁହେଁ, ଶ୍ରୀଯୁକ୍ତ ଧୀର ମଲ୍ଲିକ?
କେମିତି ହବ? ସିଏ ଜଣେ ବ୍ୟକ୍ତିତ୍ୱ, ମୁଁ ଗୋଟିଏ ବ୍ୟକ୍ତିତ୍ୱ।
କିନ୍ତୁ ଆପଣ
ତାର ବ୍ୟକ୍ତିତ୍ୱ ପାଇଁ ସିଏ ତାଙ୍କର ପାଇଲେ।
ଯେଉଁ ଅନୁଷ୍ଠାନ ପକ୍ଷରୁ ଏ ଆୱାର୍ଡ ଦିଆଯାଉଛି, ତାର ସଚିବ ହେଉଛନ୍ତି ଆପଣ। ଆପଣ ହେଉଛନ୍ତି ଏକ ମୁଖ୍ୟ ପଦରେ ବସିଥିବା ବ୍ୟକ୍ତି ଜଣକ।
ନା, ମୁଁ ସିଲେକ୍ସନ ପ୍ରକ୍ରିୟାରେ ନାହିଁ, ମୁଁ ହେଉଛି ଆବାହକ। ମୁଁ ମିଟିଂ ଡାକେ ଏବଂ ଉପସ୍ଥାପନ କରେ। ସେମାନେ ଯୋଉ ଡିସିସନ ନିଅନ୍ତି ମୁଁ ଲେଖେ ଏବଂ ଯେକୌଣସି ବିଭାଗର ତାଙ୍କର କଣ୍ଟ୍ରିବ୍ୟୁସନକୁ ନେଇକି ସେମାନେ ବିଚାର କରନ୍ତି ଏବଂ ସେମାନେ ଦିଅନ୍ତି।
କିନ୍ତୁ ଧୀର ମଲ୍ଲିକ, ଏଠି ଆମ ସହିତ ଜର୍ଜ ତିଆଡ଼ି ସାମିଲ ହୋଇଛନ୍ତି। ସେ କହୁଛନ୍ତି ଯେ ସିଏ କେଉଁ ଗ୍ରାଉଣ୍ଡରେ ବାଦ ପଡ଼ିଲେ ସିଏ ଏଯାଏଁ ବୁଝିପାରୁନାହାନ୍ତି। ଜର୍ଜ ତିଆଡ଼ି କେଉଁ ଗ୍ରାଉଣ୍ଡରେ ବାଦ ପଡ଼ିଲେ? ଜଣେ ଜଣାଶୁଣା କଳାକାର ହିସାବରେ ଆମେ ତାଙ୍କୁ ଟିଭି ପରଦାରେ ଦେଖି ଆସିଛୁ ଏବଂ ମ୍ୟାଡାମକୁ ମଧ୍ୟ ଆମେ ଦେଖି ଆସିଛୁ। ଉଭୟଙ୍କର ଅଭିନୟ କଥାକୁ ତାକୁ ନେଇ ବର୍ତ୍ତମାନ ସମୟରେ ଆଉ ଆମେ ଡାଉଟ୍ ବି କରିବୁ ନାହିଁ ଶ୍ରୀଯୁକ୍ତ ମଲ୍ଲିକ, ଏଟା ଆମେ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛୁ। କିନ୍ତୁ ଜର୍ଜ ତିଆଡ଼ି କେଉଁ ଗ୍ରାଉଣ୍ଡରେ ବାଦ ପଡ଼ିଲେ ଏବଂ ମ୍ୟାଡାମ କେଉଁ ଗ୍ରାଉଣ୍ଡରେ ପାଇଲେ, ତାକୁ ନେଇ ପ୍ରଶ୍ନ ଉଠୁଛି ଏବଂ ସେଠି କଥା ଆସୁଛି ସୁପାରିଶ ଶବ୍ଦର। କାରଣ ଜର୍ଜ ତିଆଡ଼ିଙ୍କୁ ବ୍ୟାକ୍ କରିବା ପାଇଁ ସେଠି କେହି ନଥିଲେ ଏବଂ ମଣିଦୀପା ମଲ୍ଲିକଙ୍କୁ ବ୍ୟାକ୍ କରିବା ପାଇଁ ସେଠି ଆପଣ ଥିଲେ।
ନାଇଁ ନାଇଁ, ସେଇଟା ଜର୍ଜ ତିଆଡ଼ି ଜଣେ ବହୁତ ଭଲ ଆକ୍ଟର। ମୁଁ ଦିଗନ୍ତରେ ତାଙ୍କର ଅଭିନୟ ଦେଖିଛି, ବହୁତ ନାଟକରେ ତାଙ୍କର ଅଭିନୟ ଦେଖିଛି। ସିଏ ଜଣେ ବହୁତ ଭଲ ଆକ୍ଟର। କିନ୍ତୁ ଘଟଣା ହେଉଛି ଯେ ଆମର ବର୍ଷକୁ ଦୁଇଟି ଆୱାର୍ଡ଼, ଦୁଇଟି ଅଭିନୟରେ ଗୋଟିଏ ନାରୀ ପାଇବେ, ଗୋଟିଏ ପୁରୁଷ ପାଇବେ। ସେଭଳିଆ 15ରେ ଜଣେ ନାରୀ ପାଇବେ, ଜଣେ ପୁରୁଷ ପାଇବେ। 14ରେ ମଣିଦୀପା ମଲ୍ଲିକ ଜଗଦାନନ୍ଦ ଛୁରିଆ ପାଇଲେ। ଜଗଦାନନ୍ଦ ଛୁରିଆ ସିଏ ହେଉଛନ୍ତି ବଲାଙ୍ଗୀରର। ଠିକ୍ ସେଇଭଳିଆ 15ରେ ସୌଦାମିନୀ ପତି ପାଇଲେ ଏବଂ ଆଉ ଜଣେ ପାଇଲେ କୋରାପୁଟର ସୁଦାମ ବିଷୋୟୀ।
ସୁଦାମ ବିଷୋୟୀ।
ସୁଦାମ ବିଷୋୟୀ ପାଇଲେ। ତେଣୁ ସେମାନେ ଯେଉଁମାନେ ରହୁଛନ୍ତି ଆମର 32 ଜଣ ସଦସ୍ୟ, ସେମାନେ ତାଙ୍କର ଚୟନ କରୁଛନ୍ତି।
ଓକେ, ପ୍ରକୃତରେ ଜର୍ଜ ତିଆଡ଼ି, ଆପଣ ଧୀର ମଲ୍ଲିକ ଯେତେ ସମୟ ପ୍ରତିକ୍ରିୟା ରଖିଲେ, ଆପଣ କନଭିନ୍ସ ହୋଇପାରିଲେ କି ଯେ ପୁରା ଟ୍ରାନ୍ସପେରେଣ୍ଟ ୱେରେ, ପୁରା ସ୍ୱଚ୍ଛତାର ସହିତ ପୁରା ସମସ୍ତ ପ୍ରକ୍ରିୟା ହେଉଛି? ଆପଣଙ୍କ ମନରେ ଏବେ ବି ଦ୍ୱନ୍ଦ୍ୱ ଅଛି?
ନା ନା, ଏବେ ବି ମୋ ମନରେ ଦ୍ୱନ୍ଦ୍ୱ ଅଛି। ଜମା ସ୍ୱଚ୍ଛ ହିସାବରେ ହେଇନାହିଁ ଏଇଟା।
କାହିଁକି?
ଏଇଟା ହେଇନି କାହିଁକି ନା secretary is all in all. ଧରନ୍ତୁ କିଛି secretary is all in all. ମୁଁ ଆଜ୍ଞା ଥିଲି ଏକ୍ଜିକ୍ୟୁଟିଭ ବଡି ମେମ୍ବରରେ ଥିଲି, ଆପଣ ଜାଣିଥିବେ।
ଆପଣ ବି ସେ ଏକ୍ଜିକ୍ୟୁଟିଭ ବଡି ମିଟିଂରେ, ମିଟିଂ ଯେତେବେଳେ ବସେ, ଚୟନ କରାଯାଏ, ସେତେବେଳେ ମଧ୍ୟ ସେକ୍ରେଟାରୀଙ୍କର ପାୱାର ସେମାନେ ଦେଖାନ୍ତି।
ସେକ୍ରେଟାରୀଙ୍କର ପାୱାର ବହୁତ ଅଛି ସଙ୍ଗୀତ ନାଟକ।
ସେ ସେକ୍ରେଟାରୀ କ'ଣ କରନ୍ତି ଜର୍ଜ ବାବୁ କୁହନ୍ତୁ।
ସେକ୍ରେଟାରୀ ମିଟିଂ ଡାକନ୍ତି, ଯେତେବେଳେ ଆୱାର୍ଡ ଫଙ୍କସନ ହୁଏ ସେତେବେଳେ ସେ ସଜେସନ ବି ଦେଇପାରନ୍ତି ଯେ ଆକୁ ଦିଆଯାଉ, ଜର୍ଜ ତିଆଡ଼ିକୁ ଦିଆଯାଉ।
ସେଇଟା ଭୁଲ।
ନା।
ଆପଣ ଯେତେବେଳେ ମିଟିଂରେ ବସୁଥିଲେ ଶ୍ରୀଯୁକ୍ତ ତିଆଡ଼ି, ସେତେବେଳେ କ'ଣ ଘଟୁଥିଲା? ସେତେବେଳେ ଯିଏ ସଚିବ ଥିଲେ ସେମାନଙ୍କର କାର୍ଯ୍ୟଧାରା କେଉଁଭଳି ରହୁଥିଲା?
ଇଣ୍ଟରଫେରେନ୍ସ ଥିଲା।
ସଚିବ ଯାହାଙ୍କୁ କହୁଥିଲେ ତାଙ୍କୁ ଆୱାର୍ଡ ମିଳିବା ଦରକାର,
ତାକୁ ଆୱାର୍ଡ ଦିଆଯାଉଥିଲା। କିନ୍ତୁ ଆମର ଥିଲା, ସେଇଥିପାଇଁ ବୋଲି ଗଣ୍ଡଗୋଳ ହେଲା। ଗଣ୍ଡଗୋଳ ହେଲା ପରେ ଯାହାକୁ ସୁଗମ ସଙ୍ଗୀତ ବର୍ତ୍ତମାନ ଧୀର ଭାଇ ଦେଇଛନ୍ତି, ସୁଗମ ସଙ୍ଗୀତ ଲକ୍ଷ୍ମୀକାନ୍ତ ପାଲିତ, ଲକ୍ଷ୍ମୀକାନ୍ତ ପାଲିତ ମ୍ୟୁନିସିପାଲିଟି କୋର୍ଟରେ କେସ୍ କରିଥିଲେ, ଷ୍ଟେ ଅର୍ଡର ହେଇଥିଲା।
ଓକେ, ସଚିବଙ୍କର ଇଣ୍ଟରଫିୟରାନ୍ସ ରହୁଥିଲା, ସଚିବ ସେଥିରେ ହସ୍ତକ୍ଷେପ କରୁଥିଲେ, ୟାଙ୍କୁ ଆୱାର୍ଡ ଦେବା ଦରକାର ତାହା ସଚିବ ନିର୍ଦ୍ଧାରଣ କରୁଥିଲେ।
ହଁ, କରୁଥିଲେ।
ଏବେ ବି ସେଇ ପରମ୍ପରା ଚାଲି ଆସିଛି।
ସେଇଟା ତ ବହୁତ ଦିନରୁ ଚାଲି ଆସିଛି, ଆଉ ଏବେ କ'ଣ ଖାଲି ଧୀର ଭାଇଙ୍କୁ ଦୋଷ ଦେଇ ଲାଭ କିଛି?
ସେଇଟା ଜର୍ଜ ବାବୁ ଶୁଣନ୍ତୁ।
ଆଜ୍ଞା, ପ୍ଲିଜ ଶ୍ରୀଯୁକ୍ତ ମଲ୍ଲିକ।
ଜର୍ଜ ବାବୁ ସେଇଟା କହୁଛନ୍ତି ହେଇପାରିଥାଏ, ହଁ।
କୁହନ୍ତୁ।
କିନ୍ତୁ ମୋ ବେଳେ ସେଇଟା ହେଇନାହିଁ। ଆପଣମାନେ ଅନ୍ୟାନ୍ୟ ମେମ୍ବର ମାନଙ୍କୁ ପଚାରିବେ।
ନାଇଁ ନାଇଁ, ଆପଣ ଯୋଉଟା
ଆଉ ଆମର ନିୟମ ନାହିଁ, ଯୋଉମାନେ ମେମ୍ବର ଅଛନ୍ତି ତାଙ୍କର ସମ୍ପର୍କୀୟ ମାନଙ୍କୁ ଦିଆହବନି, ତାଙ୍କ ପୁଅ କିମ୍ବା ଭାଇ, ତାଙ୍କର ସ୍ତ୍ରୀ, ତାଙ୍କୁ ଦିଆଯିବନି, ଏଭଳି ନିୟମ ନାହିଁ। ଆପଣ ଯୋଉଟା କହୁଛନ୍ତି ମୁଁ ମନା କରିପାରିଥାନ୍ତି, ଏବଂ ମୁଁ କାହିଁକି ମନା କରିବି ତାର କାରଣ କ'ଣ?
କାରଣ ଆପଣ ଯୋଉ ପଦରେ ବସିଛନ୍ତି, ଆପଣ ଉପସ୍ଥିତ ଧୀର ମଲ୍ଲିକ, ଆପଣ ଯୋଉ ପଦରେ ବସିଛନ୍ତି ଏବଂ ଆପଣଙ୍କର ପତ୍ନୀ ପାଉଛନ୍ତି ସେଇ ପୁରସ୍କାର, ସେଥିପାଇଁ ହିଁ ଏ ପୁରା ପ୍ରଶ୍ନବାଚୀ ତିଆରି ହୋଇଛି। ଯଦି ଆପଣ ଆଜି ସଚିବ ପଦରେ ନଥାନ୍ତେ ଏବଂ ମ୍ୟାଡାମ ଆୱାର୍ଡ ପାଇଥାନ୍ତେ, ତାହେଲେ ହୁଏତ ଆମେ ଏ ପ୍ରସଙ୍ଗରେ ବିତର୍କ କରୁନଥାନ୍ତେ। ଯେହେତୁ ଆପଣ ପଦରେ ବସିଛନ୍ତି ଏବଂ ଯେଉଁ ପଦରେ ବସିଛନ୍ତି ତାର ପାୱାର ଅଛି।
ସେଥିରେ ପାୱାର ନାହିଁ। ଜର୍ଜ ବାବୁ ଯୋଉଟା କହୁଛନ୍ତି, ସେତେବେଳେ ସଚିବ ଇଣ୍ଟରଫିୟର କରିପାରିଥାଏ। ଆମର ଅନ୍ୟମାନେ ତ ମେମ୍ବର ଅଛନ୍ତି, ଆପଣ ଜାଣିଛନ୍ତି, ରାମହରି ଦାସ ଅଛନ୍ତି, ଆମର ଯିଏ ଅଛନ୍ତି ଦେବେନ୍ଦ୍ର ଜେନା, କୁଳପତି କଲଚର ୟୁନିଭର୍ସିଟିର ଅଛନ୍ତି, ଆମର ସଭାପତି ଅଛନ୍ତି। ଆମର ସମସ୍ତଙ୍କୁ ପଚାରନ୍ତୁ ମୁଁ ଏଥିରେ ଇଣ୍ଟରଫିୟର କରିଛି ନା ନାହିଁ। ମୁଁ ବସିକି ଲେଖୁଥିଲି ଏବଂ ଉପସ୍ଥାପନ ହେଇଥିଲା। ସେମାନେ ଯାହା କହିଲେ ମୁଁ ପଢ଼େ ଏବଂ ଲେଖେ। ମୁଁ କିଛି କହେନି।
ଆପଣଙ୍କ ହିସାବରେ ଶ୍ରୀଯୁକ୍ତ ଧୀର ମଲ୍ଲିକ, ଯେଉଁ 15ଟି କାଟାଗୋରୀରେ 2 ବର୍ଷ ପାଇଁ 30 ଜଣଙ୍କର ନାଁ ଘୋଷଣା କରାଗଲା, ପ୍ରତ୍ୟେକଟି ନାଁ ଚୟନରେ ସ୍ୱଚ୍ଛତା ରହିଲା କି?
କାରଣ
ଜର୍ଜ ତିଆଡ଼ି ଆଉ ଏକ ନାଁକୁ ନେଇ ପ୍ରଶ୍ନ ଉଠାଇଛନ୍ତି, ଲକ୍ଷ୍ମୀକାନ୍ତ ପାଲିତ। ସୁଗମ ସଙ୍ଗୀତ ପାଇଁ ସେ ବର୍ଷ 2015 ପାଇଁ ଏହି ଆୱାର୍ଡ ପାଇଛନ୍ତି।
ସିଏ କେସ୍ କରିଥିଲେ କି ନାହିଁ ମୁଁ ଅବଶ୍ୟ ଜାଣିନି। ଜର୍ଜ ବାବୁ କହୁଛନ୍ତି ହେଇଥିବ। ଆଚ୍ଛା, ଆଉ ଗୋଟିଏ କଥା ହେଉଛି ଯେ ସିଏ ସୁଗମ ସଙ୍ଗୀତରେ ପାଇବେ କି ନାହିଁ ପାଲିତ ବାବୁ, ସେଟା ଆମର ଯେଉଁ ସଙ୍ଗୀତରେ ଯେଉଁ ମେମ୍ବର ମାନେ ଅଛନ୍ତି ସେମାନେ ଦାବି କଲେ ଏବଂ ଅନ୍ୟମାନେ ତାକୁ ଯେତେବେଳେ ସପୋର୍ଟ କଲେ, ତେଣୁ ଲକ୍ଷ୍ମୀକାନ୍ତ ପାଲିତଙ୍କ ନାଁ ଆସିଲା।
ସୁଗମ ସଙ୍ଗୀତରେ ଲକ୍ଷ୍ମୀକାନ୍ତ ପାଲିତ ପ୍ରକୃତରେ ପାଇବା ପାଇଁ ହକଦାର କି?
ଏଥିରେ ସେକ୍ରେଟାରୀ, ପ୍ରେସିଡେଣ୍ଟ କେହି କିଛି କରିପାରିବେନି।
ଶ୍ରୀଯୁକ୍ତ ଧୀର ମଲ୍ଲିକ, ଆପଣ ମଧ୍ୟ ଜଣେ ଜଣାଶୁଣା ଚେହେରା ବର୍ତ୍ତମାନ ସମୟରେ। ଶ୍ରୀଯୁକ୍ତ ଧୀର ମଲ୍ଲିକ, ଅନେଷ୍ଟଲି ଆମେ ଆପଣଙ୍କର କମେଣ୍ଟ ଜାଣିବାକୁ ଚାହିଁବୁ, ସୁଗମ ସଙ୍ଗୀତ ପାଇଁ ଲକ୍ଷ୍ମୀକାନ୍ତ ପାଲିତ ଏହି ଆୱାର୍ଡ ପାଇବା ପାଇଁ ଯୋଗ୍ୟ କି? ୟାକୁ ନେଇ ପ୍ରଶ୍ନ ଉଠୁଛି ବର୍ତ୍ତମାନ ସମୟରେ, ଜର୍ଜ ତିଆଡ଼ି ପ୍ରଶ୍ନ ଉଠାଇଛନ୍ତି।
ସିଏ ତ ସବୁବେଳେ କହନ୍ତି ମୁଁ ଓଡ଼ିଶୀରେ ଏକ୍ସପର୍ଟ।
ଜର୍ଜ ବାବୁ କହୁଛନ୍ତି ନାଇଁ, ସିଏ ଓଡ଼ିଶୀରେ ପଢୁଥିଲେ ସଙ୍ଗୀତ ମହାବିଦ୍ୟାଳୟରେ।
ସୁଗମ ସଙ୍ଗୀତ ଲକ୍ଷ୍ମୀକାନ୍ତ ପାଲିତଙ୍କର ନାଇଁ, ନାଇଁ, ଧୀର ଭାଇ, ଧୀର ଭାଇ।
ଶ୍ରୀଯୁକ୍ତ ଧୀର ମଲ୍ଲିକ, ଜର୍ଜ ତିଆଡ଼ି କ'ଣ ପ୍ରଶ୍ନ ପଚାରୁଛନ୍ତି ଆପଣଙ୍କୁ, କାଇଣ୍ଡଲି ଆପଣ ଶୁଣିବେ, ତାପରେ ମୁଁ ଆପଣଙ୍କର ଉତ୍ତର ଜାଣିବି। ଶ୍ରୀଯୁକ୍ତ ତିଆଡ଼ି।
ଧୀର ଭାଇ, ମୋର କହିବା କଥା, ସୁଗମ ସଙ୍ଗୀତ ଯୋଉଟା ଲକ୍ଷ୍ମୀକାନ୍ତ ପାଲିତଙ୍କର କୋଉ ସୁଗମ ସଙ୍ଗୀତଟା ବର୍ତ୍ତମାନ ହିଟ୍ ହେଇଥିଲା ଆଉ ଅଡ଼ିଏନ୍ସ ତାକୁ ଗ୍ରହଣ କରୁଛନ୍ତି, ମୋତେ ଗୋଟିଏ କହିଲେ ସୁଗମ ସଙ୍ଗୀତ ଲକ୍ଷ୍ମୀକାନ୍ତ ପାଲିତ।
କୁହନ୍ତୁ, କୁହନ୍ତୁ। ସେଇଟା ଜର୍ଜ ବାବୁ, ମୁଁ ତ ସେମିତି ନିର୍ଦ୍ଦିଷ୍ଟ ଭାବରେ କହିପାରିବିନି।
ନାଇଁ, ମୁଁ ଆପଣଙ୍କୁ ପଚାରିବାର ନାଇଁ, ମୁଁ ଆପଣଙ୍କୁ ପଚାରିବାର କାରଣ ହେଉଛି ଯେ ଆପଣ ଯେ କହିଲେ ଯେ ସେକ୍ରେଟାରୀ କେବଳ ବସେ, ଲେଖେ ଆଉ ଅନ୍ୟମାନେ ସବୁ ଡିସାଇଡ୍ କରନ୍ତି ବୋଲିକି, ସେଠି ତ ରାମହରି ଦାସ ବି ଥିଲେ ନା?
ସୁଗମ ସଙ୍ଗୀତ କାର୍ଯ୍ୟକ୍ରମ ଏବେ ସିଏ ଭଦ୍ରକ ଯାଇଥିଲେ। ହଁ।
ହଁ, ସିଏ ବି ତ ସେଣ୍ଟ୍ରାଲ ଏକାଡେମୀ ଆୱାର୍ଡ ପାଇଛନ୍ତି ଓଡ଼ିଶୀ ଉପରେ, ସେମିତି ଅନ୍ୟମାନେ ବି ଅଛନ୍ତି।
ପାଇଛନ୍ତି।
ତ ସେମାନଙ୍କୁ
ତୃପ୍ତି ମ୍ୟାଡାମ ବି ଥିଲେ, ଆମ ସଭାପତି ଥିଲେ।
ସେଇଠି ଆପଣ ସେକ୍ରେଟାରୀ ହିସାବରେ ପଚାରିବା କଥା ଯେ
ମୁଁ କୌଣସି ବାଟରେ
ସେକ୍ରେଟାରୀ ସାର୍ ଆପଣ ହଁ।
ଶୁଣନ୍ତୁ ଜର୍ଜ ବାବୁ, ସେଠି ଗୋଟେ ମେଜରିଟି ଅଛି ଏବଂ ଧରନ୍ତୁ ଆମେ 9 ଜଣ ଅଛୁ ଏକ୍ଜିକ୍ୟୁଟିଭ କମିଟିରେ।
ମୁଁ ତ ସେଇ କଥା ମୁଁ ତ ସେଇ କଥା କହୁଛି।
ସେଠି ଯଦି 8 ଜଣ ସ୍ଥିର କରିଦେଲେ।
ମୁଁ ତ ସେ କଥା କହୁଛି, ତେଣୁ ଯାହାର ମେଜରିଟି ଅଛି
ମୁଁ ଇଣ୍ଟରଫିୟର କରେନି, ବାଇ ଗଡ୍, ବାଇ ଗଡ୍ ମୁଁ କହୁଛି, ମୁଁ ଇଣ୍ଟରଫିୟର କରେନି।
ନାଇଁ, ମୁଁ ଆପଣଙ୍କ କଥା କହୁନି, ଆପଣ କାହିଁ ନିଜ ଉପରକୁ ନେଉଛନ୍ତି?
ମୁଁ କରିନି।
ଆପଣଙ୍କ କଥା ନୁହେଁ। ମୁଁ ଆଗରୁ କହିଛି ଧୀର ବାବୁ ମୋର ବନ୍ଧୁ ବୋଲିକି, ମୁଁ ଆପଣଙ୍କ କଥା କହୁନି, ମୁଁ ଏ ସେକ୍ରେଟାରୀ ମୁଁ ଆପଣଙ୍କୁ କହୁଛି।
ନା, ବନ୍ଧୁ ତ ଆମେ ସମସ୍ତେ ବନ୍ଧୁ।
ହଁ, ବନ୍ଧୁ।
ଠିକ ଅଛି, କିନ୍ତୁ ପ୍ରଶ୍ନ ଯେତେବେଳେ ତିଆରି ହୋଇଛି ଏବଂ
ବହୁତ ଲୋକ ପାଇନାହାନ୍ତି, ପ୍ରସନ୍ନ ପାଇନି, ପ୍ରୀତି ପାଇନି, ମୋ ମନ ଦୁଃଖ ହଉନି, ବହୁତ ଲୋକ ପାଇନାହାନ୍ତି। ଆଉ ତାକୁ କେମିତି ହେଲେ କରିବା, ଆଉ କ'ଣ, ତାକୁ ଭବିଷ୍ୟତରେ ନିହାତି କରିବାକୁ ପଡ଼ିବ।
ନାଇଁ, ଠିକ ଅଛି, ଯାହାର ଯୋଗ୍ୟତା ଅଛି ସିଏ ପାଇବେ, ସେଥିରେ କୌଣସି ପ୍ରକାର ପ୍ରଶ୍ନବାଚୀ ତିଆରି ଆମେ କରିବୁ ନାହିଁ ଶ୍ରୀଯୁକ୍ତ ଧୀର ମଲ୍ଲିକ। କାରଣ ଆମେ ଯେତେବେଳେ ଏ ପ୍ରସଙ୍ଗ ଉପରେ ବିତର୍କ କରିବା ପାଇଁ ଆଲୋଚନା କରୁଥିଲୁ, ସେତେବେଳେ ମଣିଦୀପା ମଲ୍ଲିକଙ୍କ ବାବଦରେ ଆମେ ତଥ୍ୟ ସଂଗ୍ରହ କରୁଥିଲୁ ଏବଂ ଯେଉଁମାନଙ୍କୁ ଆମେ ପଚାରିଥିଲୁ ସେମାନେ କହିଥିଲେ ଜଣେ ଭଲ ଅଭିନେତ୍ରୀ ହିସାବରେ ମ୍ୟାଡାମଙ୍କର ବହୁତ ନାଁ ରହିଛି, ଏଥିରେ କୌଣସି ପ୍ରକାର ଦ୍ୱିମତ ନାହିଁ। କିନ୍ତୁ ପ୍ରଶ୍ନ ଏଥିପାଇଁ ଆସିଯାଉଛି ଶ୍ରୀଯୁକ୍ତ ଧୀର ମଲ୍ଲିକ, ଆପଣ ଯେଉଁ ପୋଜିସନରେ ଅଛନ୍ତି, ଯଦି ସେଇ ପୋଜିସନରେ ଆପଣ ନଥାନ୍ତେ ଆମେ ବିତର୍କ କରୁନଥାନ୍ତେ। ମଣିଦୀପା ମଲ୍ଲିକ ପାଇଛନ୍ତି, ଖୁସିର କଥା, ମ୍ୟାଡାମ ପାଇଛନ୍ତି, ଏଥିରେ କୌଣସି ପ୍ରକାର କିନ୍ତୁ ପଦରେ ଯେହେତୁ ଆପଣ ଅଛନ୍ତି, ସେଠି ଗୋଟେ କଥା ଆସୁଛି, ମୁଁ ଯେଉଁ ଶବ୍ଦ ବାରମ୍ବାର ବ୍ୟବହାର କରୁଛି, ଗୋଟିଏ କନଫ୍ଲିକ୍ଟ ଅଫ ଇଣ୍ଟରେଷ୍ଟ। ଯେହେତୁ ଆପଣ ପଦରେ ଅଛନ୍ତି, ମ୍ୟାଡାମ ପାଇବା ତାକୁ ସହଜରେ ଗ୍ରହଣ କରି ହେଉନାହିଁ ଏବଂ ପ୍ରଶ୍ନ ଉଠୁଛି ଯେ ବର୍ଷ ବର୍ଷ ଧରି ଯେଉଁଭଳି ଭାବରେ ଚୟନ ପ୍ରକ୍ରିୟା ଚାଲି ଆସୁଛି, ଲୋକ ଇନଫ୍ଲୁଏନ୍ସ କରୁଛନ୍ତି, ଯାହାର କ୍ଷମତା ଅଛି ସେମାନେ ପ୍ରଭାବ ବିସ୍ତାର କରୁଛନ୍ତି, ଜର୍ଜ ତିଆଡ଼ିଙ୍କର ନାଁକୁ ସୁପାରିଶ କରିବା ପାଇଁ କେହି ନାହାନ୍ତି, ସେଥିପାଇଁ ସେ ବାଦ ପଡୁଛନ୍ତି। ତେଣୁ ୟାକୁ ନେଇ ପ୍ରଶ୍ନବାଚୀ ତିଆରି ହେଉଛି। ପୁରା ପ୍ରକ୍ରିୟା ସ୍ୱଚ୍ଛତାକୁ ନେଇ ପ୍ରଶ୍ନ ଉଠୁଛି ଏବଂ ୟାକୁ ସ୍ୱଚ୍ଛତାକୁ କେମିତି ବଜାୟ ରଖିପାରିବେ ଆପଣ?
ନାଇଁ, ଶୁଣନ୍ତୁ, ଗୋଟିଏ ମେନ୍ କ୍ୱେଶ୍ଚନ୍ ହେଉଛି ଯେ ଆମେ ଯେଉଁମାନେ ମେମ୍ବର ଅଛୁ ଏକ୍ଜିକ୍ୟୁଟିଭ କମିଟିରେ, ଆମେ କାହା ନାଁ ସୁପାରିଶ କରିପାରିବୁ ନାହିଁ। ଜର୍ଜ ବାବୁ ଏକ୍ଜିକ୍ୟୁଟିଭ କମିଟିର ମେମ୍ବର ଥିଲେ, ସିଏ ଜାଣିଥିବେ, ସିଏ କୌଣସି କଳାକାରର ନାଁ ସୁପାରିଶ କରିନଥିବେ, ନମ୍ବର 1। ନମ୍ବର 2 ହେଉଛି ଯେଉଁଗୁଡ଼ିକ ନାମ ଆସିଲା ତାଙ୍କର ଦକ୍ଷତା, କଣ୍ଟ୍ରିବ୍ୟୁସନ୍ ଟୁ the theatre ଏବଂ ଏସବୁ ଦେଖିକି ଯେତେବେଳେ କମିଟି କହିଲା, ସେଇ ଜାଗାରେ ସଚିବର କାମ ହେଉଛି କେବଳ ଉପସ୍ଥାପନ କରିବ ଏବଂ ଲେଖିବ।
କିନ୍ତୁ ଶ୍ରୀଯୁକ୍ତ ଧୀର ମଲ୍ଲିକ, ବର୍ତ୍ତମାନ ସମୟରେ ସଙ୍ଗୀତ ଏକାଡେମୀର ନିର୍ଦ୍ଦେଶକ ନାହାନ୍ତି, ବର୍ତ୍ତମାନ ସମୟରେ ତାଙ୍କ ଦାୟିତ୍ୱ ନାହିଁ, ବର୍ତ୍ତମାନ ସମୟରେ ଦାୟିତ୍ୱରେ କେହି ନାହାନ୍ତି, ବିଭାଗୀୟ ମନ୍ତ୍ରୀ ବର୍ତ୍ତମାନ ସମୟରେ ବାହାରେ ଅଛନ୍ତି। ଏଭଳି ଗୋଟିଏ ସମୟରେ ଏକ ତରବରିଆ ନିଷ୍ପତ୍ତି ନିଆଗଲା କଣ ପାଇଁ? ୟାକୁ ଅପେକ୍ଷା କରାଯାଇ ପାରିଥାନ୍ତା କି ଯଦି କୌଣସି ଜାଗାରେ ଏକ
ନାଇଁ, ମାର୍ଚ୍ଚ 29 ତାରିଖକୁ ନିର୍ଦ୍ଧାରିତ ହେଇଛି ହବ ବୋଲିକି। ମନ୍ତ୍ରୀ ବର୍ଲିନ ଗଲେ ବି ସୁଦ୍ଧା ମନ୍ତ୍ରୀକି କୁହାହେଇଛି ଏଇଦିନ ମିଟିଂ ହବ ଏବଂ ସାଙ୍ଗେ ସାଙ୍ଗେ ମିଟିଂ ପରେ ତାଙ୍କୁ ରେଜଲ୍ଟ ଜଣେଇ ଦିଆଗଲା ଏବଂ ତାପରେ ସେକ୍ରେଟାରୀକି ଜଣେଇ ଦିଆଗଲା। ଆଉ ଦୀର୍ଘ ଦିନ ଧରିକି ବର୍ତ୍ତମାନ ରିଲିଭ୍ ହେଇଯାଇଛନ୍ତି ନିର୍ଦ୍ଦେଶକ। ସିଏ ଜଏନ୍ ନ କଲେ ଯେ ଇଏ କାମ ହେଇନପାରିବ, ଏମିତି କିଛି ନିର୍ଦ୍ଦିଷ୍ଟ ଆଇନ ନାହିଁ।
ଓକେ, ଶ୍ରୀଯୁକ୍ତ ଜର୍ଜ ତିଆରି, ଶେଷରେ ମୁଁ ଗୋଟେ ଜିନିଷ ଆପଣଙ୍କଠୁ ଜାଣିବାକୁ ଚାହିଁବି।
ତେଣୁ ଆମର ମେଜରିଟି ଅନୁସାରେ
ଯଦି ଏତେ ସବୁ ପ୍ରକୃତରେ ବିବାଦ ଲାଗି ରହିଛି ପ୍ରତ୍ୟେକ ବର୍ଷ ଆୱାର୍ଡ ଚୟନକୁ ନେଇ, ୟାର ପ୍ରକୃତରେ ମେକାନିଜିମ୍ କିଛି ଏଭଳି ଡେଭଲପ ହେବା ଦରକାର କି ଯାହାଫଳରେ ତାର ସ୍ୱଚ୍ଛତାକୁ ନେଇ କି ପ୍ରଶ୍ନ ତିଆରି କରିପାରିବେନି ନା ସମ୍ଭବପର ନୁହେଁ?
ଏଇଟା it's a totally political interference.
Posting itself political.
Political interference, ପୁରା ପଲିଟିକାଲ, ଏଥିରେ କିଛି ସନ୍ଦେହ ନାହିଁ।
ଓକେ, ଧୀର ମଲ୍ଲିକ ଆଜି ଯେଉଁ ପଦରେ ଅଛନ୍ତି, ଗୋଟେ ପଲିଟିକାଲ ପୋଷ୍ଟିଂ ହିସାବରେ ୟାକୁ ଦେଖାଯିବ।
ନିଶ୍ଚିତ ଭାବରେ ପଲିଟିକାଲ, ନିଶ୍ଚିତ ଭାବରେ ପଲିଟିକାଲ। ସେ ଜମା ସେ ପାଇବେନି। ତୃପ୍ତି ଦାସ is political. ତେଣୁ ଏଇଟା ମନ୍ତ୍ରୀଙ୍କର ସୁପାରିଶରେ ହିଁ ହୁଏ।
ଯେହେତୁ ବିଜୁ ଜନତା ଦଳ ସହିତ ଯୋଉମାନଙ୍କର ସିଧାସଳଖ
ସେମିତି ବିଜୁ ଜନତା ଦଳ ବୋଲି ମୁଁ କହୁନାହିଁ। ମନ୍ତ୍ରୀ ଯିଏ ଅଛନ୍ତି, ମନ୍ତ୍ରୀଙ୍କ ସହିତ ଯଦି ଆପଣ ସମ୍ପର୍କ ଭଲ ଅଛି, ମୋର ମୁଁ ଯଦି ଆଜି ଅଶୋକ ପଣ୍ଡାଙ୍କ ସହିତ ସମ୍ପର୍କ ଭଲ କରି, ମୁଁ କାଲିକି ସେକ୍ରେଟାରୀ ହେବି।
କିଛି ସେଥିରେ ଆଉ କୌଣସି ବାଛ ବିଚାର ସେଥିରେ ରହିବ?
କିଛି ବାଛ ବିଚାର କିଛି ନାହିଁ। ତେଣୁ ମୋର କହିବା କଥା, ସଙ୍ଗୀତ ନାଟକ ଏକାଡେମୀ ଗୋଟେ ଏମିତିଆ ସଂସ୍ଥା, ସେଠି ସେକ୍ରେଟାରୀ ହୁଅନ୍ତୁ କି ପ୍ରେସିଡେଣ୍ଟ ହୁଅନ୍ତୁ, ବର୍ତ୍ତମାନ ଯାହାକୁ ପ୍ରେସିଡେଣ୍ଟ କରାଯାଇଛି ସିଏ ବି ସେଇ ପଲିଟିକାଲ। ତେଣୁ ସେକ୍ରେଟାରୀ ହୁଅନ୍ତୁ କି ପ୍ରେସିଡେଣ୍ଟ ହୁଅନ୍ତୁ, ନାଟକ, ସଙ୍ଗୀତ ନାଟକ ଏକାଡେମୀ, ଏଟା ତ ସଙ୍ଗୀତ ଗୋଟେ ଅଛି, ନାଟକ ବି ଅଛି। ସେ ଦି ଜଣଙ୍କ ଭିତରୁ ଯେଉଁମାନେ ଦକ୍ଷ ସେମାନଙ୍କୁ ସେଠିକି ପଠାଯାଉ। ପଠେଇଲେ ଏଇ
ଦକ୍ଷତାର ମାପକାଠି କ'ଣ? ଆଜି ଯାହାକୁ ଆପଣ ଦକ୍ଷ ଭାବିବେ, କାଲି ତାକୁ ନେଇ ହୁଏତ ଆଉ ଜଣେ କିଏ ପ୍ରଶ୍ନ ତିଆରି କରିପାରିବେ।
ସିନିୟର, ମୁଁ କହୁଛି ଅସୀମ ବସୁ କଥା କହୁଛି। ଅସୀମ ଦା କେତେ ସିନିୟର? ମୁଁ ବୋଧେ ଜନ୍ମ ହେଇନଥିଲି, ସେ ବୋଧେ ନାଟକ କରୁଥିବେ। ଆଜି ଅସୀମ ଦା କେତେ? ଅସୀମ ଦାକୁ ତ କାହିଁ କେହି ପଲିଟିକାଲ ଲୋକ କେହି ଡାକିକିରି, ମନ୍ତ୍ରୀ ଡାକିକି କେହି ତ କହିଲେନି ଅସୀମ ଦାକୁ ଯେ ତମେ ଯାଅ ସଭାପତି ହୁଅ ବୋଲି। କେହି ତ ନାହାନ୍ତି ସେଠି କାହାକୁ କହିବା ପାଇଁ, ନା କେହି ନାହାନ୍ତି ସେଠି। ବହୁତ ଲୋକ ଅଛନ୍ତି।
ଶ୍ରୀଯୁକ୍ତ ଧୀର ମଲ୍ଲିକ, ଓକେ, ଲାଷ୍ଟ କମେଣ୍ଟ ଆପଣଙ୍କର।
ଜର୍ଜ ବାବୁ। ହଁ, ମୁଁ ଯେତେବେଳେ ସିଲେକ୍ଟ ହେଲି, ସେତେବେଳେ ସେ ଚୟନ କମିଟିର ଅସୀମ ଦା ଥିଲେ।
ନାଇଁ, ମୁଁ ସେ କଥା କହୁନି।
ଅସୀମ ଦା ଥିଲେ, ପ୍ରଫୁଲ୍ଲ କର ଥିଲେ, କୁମକୁମ ମହାନ୍ତି ଥିଲେ। ସେ ତିନିଟା ନାଁ ଚୟନ କରିକି ପଠେଇଲେ, ତାଙ୍କୁ ସରକାର ଗୋଟିଏ ନାଁ ସେଇଠୁ ସ୍ଥିର କଲେ।
ସେଇ କଥା ତ ମୁଁ କହୁଛି, ସେଇ କଥା ତ ମୁଁ କହୁଛି। ଇଏ ସରକାରଙ୍କର ଇଣ୍ଟରଫିୟରେନ୍ସ ଯେଦିନ ପର୍ଯ୍ୟନ୍ତ ଥିବ, ସେଦିନ ପର୍ଯ୍ୟନ୍ତ ସଙ୍ଗୀତ ନାଟକ ଏକାଡେମୀର ଭବିଷ୍ୟତ କେବେ
ଓକେ, ମୋ ପାଖରେ ସମୟ ସରିଯାଇଛି, ମୁଁ ଆଲୋଚନାକୁ ଆଗକୁ ବଢେଇ ପାରୁନାହିଁ, ଦୁଃଖିତ, ମୋ ପାଖରେ ଯେହେତୁ ସମୟ ନାହିଁ। କିନ୍ତୁ ସଙ୍ଗୀତ ନାଟକ ଏକାଡେମୀ ବୋଧ ହୁଏ କମ ସମୟରେ ଗଣମାଧ୍ୟମରେ ଚର୍ଚ୍ଚାକୁ ଆସେ, କିନ୍ତୁ ଯେତେବେଳେ ଚର୍ଚ୍ଚାକୁ ଆସେ ବିବାଦକୁ ନେଇ ଚର୍ଚ୍ଚାକୁ ଆସେ। କେତେବେଳେ ଗୋଟିଏ ଭଲ ଖବର ପାଇଁ ଗଣମାଧ୍ୟମରେ ସଙ୍ଗୀତ ନାଟକ ଏକାଡେମୀ ଚର୍ଚ୍ଚାକୁ ଆସିବା ଘଟଣା ବୋଧ ହୁଏ ମୋର ନିକଟ ଅତୀତରେ ମନେ ପଡୁନାହିଁ। ଆମେ ଆଶା କରିବା କମ ସେ କମ ବିବାଦକୁ ବାଦ ଦେଇ ସଙ୍ଗୀତ ନାଟକ ଏକାଡେମୀ ଆଗକୁ ବଢିବ ଏବଂ ଭଲ ଖବର ପାଇଁ ଆଗକୁ ବଢିବ। ସମୟ ସରିଯାଇଛି। ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଶ୍ରୀଯୁକ୍ତ ଜର୍ଜ ତିଆରି ଏବଂ ଶ୍ରୀଯୁକ୍ତ ଧୀର ମଲ୍ଲିକ, ଆପଣମାନଙ୍କର ମତାମତ ଉପସ୍ଥାପନ କରିଥିବାରୁ ଆଜିର ବିଗ୍ ଡିବେଟ୍ ଆଟ୍ 8ର ବିତର୍କରେ। ସମୟ ସରିଯାଇଛି, ବୁଲେଟିନକୁ ଏଇଠି ସାରିବା। ନମସ୍କାର।